ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ଦେବୀ ପୀଠ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ନବମୀ ଯାଏଁ ଚାଲିବ ମାଙ୍କ ଷୋଡ଼ଶ ଦିବସୀୟ ସ୍ୱତନ୍ତ୍ର ପୂଜା। ପ୍ରତିଦିନ ନୂଆ ନୂଆ ବେଶ ଧାରଣ କରିବେ ମା। ଭଜନ କୀର୍ତ୍ତନର ତାଳେ ତାଳେ କଳସ ଯାତ୍ରା କରାଯାଇ ମନ୍ଦିରରେ 10ଟି କଳସ ସ୍ଥାପନ କରାଯାଇଛି। ପରେ ଅନ୍ୟ ସ୍ୱତନ୍ତ୍ର ଦିନମାନଙ୍କରେ ଆଉ 6ଟି କଳସ ସ୍ଥାପନ ହେବ। ପଞ୍ଚମୀଠାରୁ ମାଙ୍କ ନିକଟରେ ଯଜ୍ଞ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ଚାଲିବ। ଶାରଦୀୟ ଦୁର୍ଗୋତ୍ସବ ସମୟରେ ମା ବିରଜାଙ୍କ ମନ୍ଦିରର ତିନୋଟି ପ୍ରମୁଖ ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ମହାଳୟା ଦିନ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ, ପଞ୍ଚମୀଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କ ମୁଖ ଦର୍ଶନ ଓ ପାଦସ୍ପର୍ଶର ସୁଯୋଗ ଏବଂ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ପ୍ରତିପଦାଠାରୁ ନବମୀ ଯାଏଁ ମାଙ୍କର ଚଳନ୍ତି ପ୍ରତିମା ମା ଦୁର୍ଗାଙ୍କ ରୂପରେ ସିଂହଧ୍ୱଜ ରଥରେ ଆସୀନ ହୋଇ ମନ୍ଦିର ବେଢ଼ା ପରିକ୍ରମା କରନ୍ତି। ଶେଷରେ ବିଜୟା ଦଶମୀ ଦିନ ସମାପନ ହେବ ମାଙ୍କର ଏହି ଷୋଡ଼ଶ ଉପଚାର ପୂଜା ଓ ରଥଯାତ୍ରା। ମାଙ୍କ ଦର୍ଶନ କରିବା ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ପ୍ରତିଦିନ ମନ୍ଦିରକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଧିକ ଭିଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ମନ୍ଦିର ଟ୍ରଷ୍ଟି ସୂଚନା ଦେଇଛନ୍ତି।
କଳସ ଯାତ୍ରା ଆରମ୍ଭ ନିମିତ୍ତ ଆମେ ବ୍ରହ୍ମାକୁଣ୍ଡରେ ପୂଜା ବିଧି ଅନୁସାରେ ହେଇକରି ମାଆଙ୍କର ଯେଉଁଠି ଆବିର୍ଭାବ ହୋଇଛି, ସେଠୁ କଳସ ଯାତ୍ରା କରିକି ଘଟ ସ୍ଥାପନ ଆଜି ସୁରୁଖୁରୁରେ ସରିଛି। ଆଉ 9 ଦିନ କାଳ ଆମର ଯେଉଁ ରଥଯାତ୍ରା ମାଆଙ୍କର ହେବ, ସେଥିପାଇଁ ପ୍ରଶାସନ ସମସ୍ତ ବ୍ୟବସ୍ଥା ସାରିଛି।
16 ଦିନରେ ଷୋଡ଼ଶ ଉପଚାର ପୂଜାରେ ବନଦୁର୍ଗା ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ। ଦିନ ରାତି ସିଂହାସନ ଏବଂ ନବରତ୍ନ ମଣ୍ଡପରେ ବ୍ରାହ୍ମ୍ୟାଦି ଘଟମାନଙ୍କ ସହିତ। ଯଦିଓ ସେ ଦ୍ୱିଭୁଜା, ସାରା ବର୍ଷ ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଉଥିଲା ବେଳେ ଏଠି ତାଙ୍କୁ ସିଂହ ବାହିନୀ ଚତୁର୍ଭୁଜା ଦୁର୍ଗା ଭାବରେ ପୂଜା କରାଯାଏ।
ପ୍ରଥମ ପର୍ବ ଆରମ୍ଭ, ଯେଉଁଟାକି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୁଏ। ଦେବୀକି ଆମର ବ୍ରହ୍ମାକୁଣ୍ଡରୁ ଘଟ ଉନ୍ମୋଚନ କରାଯାଏ ଏବଂ ମନ୍ଦିର ଭିତରେ ସ୍ଥାପନ କରାଯାଏ। ଏଥିସହିତ 10 କଳସ ସ୍ଥାପନ କରାଯାଇଥାଏ। ତାପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ବିଧି କରାଯାଏ। ମାଙ୍କୁ ସ୍ନାନ ଅର୍ଚ୍ଚନା କରାଯାଏ।
ଆମେ ନାଭି ଗୟାରେ ପିଣ୍ଡ ପ୍ରଦାନ କରିକି ଆମ ପିତୃପୁରୁଷଙ୍କୁ ଏଠି ମାଙ୍କର ଭଲ ଭାବରେ ଦର୍ଶନ ବି ହେଲା। ବହୁତ ଖୁସି ହେଲୁ, ପ୍ରସାଦ ଖାଇଲୁ ଆଉ ସମସ୍ତେ ଖୁସିରେ ଅଛୁ।